ମା ଦ୍ୱାରକାସ୍ୱରୀ ଠାକୁରାଣୀ ପାଖରେ 10,000 ଭକ୍ତ ଜନସମୁଦ୍ର। ମୁଖ୍ୟମନ୍ତ୍ରୀଙ୍କୁ ରାସ୍ତା ଓ ପାଣି ପୋଲ ପାଇଁ ନ୍ୟାୟ ମାଗିଲେ ଭକ୍ତ ଓ ସାଉଡ଼ି ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ। ମା ଦ୍ୱାରିକା ଠାକୁରାଣୀଙ୍କ ପାଖକୁ ଆସିବାକୁ ବହୁ କଷ୍ଟରେ ଆସୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସିଙ୍ଗିଲା ଥାନା ସାଉଡ଼ି ଗ୍ରାମ ପଞ୍ଚାୟତ ସାଉଡ଼ି ଗ୍ରାମର ନିକଟସ୍ଥ ମା ଦ୍ୱାରକାସ୍ୱରୀ ଠାକୁରାଣୀଙ୍କ ପାଖରେ ବହୁ ଦୂରରୁ ଭକ୍ତ ପୂଜା ନେଇ ଆସୁଛନ୍ତି। ଏଠାରେ ପ୍ରସାଦ ଆୟୋଜିତ ହୋଇଛି। ଭକ୍ତମାନେ ଅନେକ ମନସ୍କାମନା ନେଇ ଆସିଥାନ୍ତି, ତାଙ୍କର ମଧ୍ୟ ପୂରଣ ହୋଇଛି। ଆଜକୁ 20 ବର୍ଷ ଧରି ଅନୁଷ୍ଠିତ ସାଉଡ଼ି ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଓ ଭକ୍ତମାନଙ୍କର ସରକାରଙ୍କ ପାଖରେ ଗୁହାରି, ଠାକୁରାଣୀଙ୍କ ପାଖକୁ ଆସିବା ପାଇଁ ରାସ୍ତା ଓ ପୋଲ ପାଇଁ ନିବେଦନ।
ଦେବେ ଆଜି?
ଆଜ୍ଞା, ମୋ ନାମ ହେଉଛି ଶ୍ୟାମସୁନ୍ଦର ପଟ୍ଟାୟତ, ଘର ସାଉଡ଼ି ଗ୍ରାମ ପଞ୍ଚାୟତ ସାଉଡ଼ି। ଏଇଠି ଆମର ଯେଉଁ ମା ଠାକୁରାଣୀଙ୍କର ପୂଜା ହେଉଛି, ଇଏ ପ୍ରାୟ ବହୁତ ଦିନରୁ ଚାଲିଛି, ଚାଲୁ ଆସିଅଛି। ଏବେ 4-5 ବର୍ଷ ହେଲା ଟିକେ ଧୁମଧାମର ଅଧିକ ପାଳନ।
ଆଜି କ'ଣ ହେଇଛି? ଆମର ଜନଗହଳି ହେଉଛନ୍ତି, ଦାସୀ ପଡ଼ିଛନ୍ତି, ମା ଦାସୀ ପଡ଼ିଛନ୍ତି।
ହଁ, ଏଇଟା ପ୍ରତ୍ୟେକ ବର୍ଷ ଦାସୀ ପଡ଼ନ୍ତି, ମାଆଙ୍କର ଯେଉଁ ଦାସୀ ଅଛନ୍ତି ଆସନ୍ତି, ଦାସୀ ପଡ଼ନ୍ତି ପ୍ରତ୍ୟେକ ବର୍ଷ। ଆଉ ଲୋକଙ୍କର ବାହାରିଆ ଲୋକ ବହୁତ ସମାଗମ ହୁଏ ଏଇଠି। ବର୍ତ୍ତମାନ 2, 4-5 ହଜାର ଲୋକଙ୍କର ଖାଇବା ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ପ୍ରଶାସନକୁ ମୋର ଅନୁରୋଧ, ଏଇ ଲୋକଙ୍କ ଯିବା ଆସିବା ପାଇଁ ଯଦି ରାସ୍ତାଟେ ଭଲ ହେଇଥାନ୍ତା, ଟ୍ୟୁବୱେଲ୍ଟା ଗୋଟେ ହେଇଥାନ୍ତା, ଲୋକ ଏଇ ଯେଉଁ 4-5 ହଜାର ଲୋକ ଆସୁଛନ୍ତି, ପାଣି ପିଇବା କିମ୍ବା ଖାଇବା, ଯିବା ଆସିବା ସୁବିଧା ହେଇପାରନ୍ତା। ଏଇଟା ମୋର ପ୍ରଶାସନକୁ ଅନୁରୋଧ।
ଆପଣଙ୍କ ପରିଚୟଟା ଦେବେ?
ଆଜ୍ଞା, ମୁଁ ସୁମଲିତା ମଲ୍ଲିକ, ମୋ ଘର ବୁଢ଼ୀରାଣୀ, ସାଉଡ଼ି ପଞ୍ଚାୟତ।
ଏଠି କ'ଣ ପାଇଁ ଆସିଛ ଆଜି?
ଆଜି ଆସେ ପୂଜା ପାଇଁ, ଏଠି ଅଧିକ ଲୋକ ଆସି ପୂଜା ପାଇଁ ଆସିଛୁ, ନିଜର ମନସ୍କାମନା ପୂର୍ଣ୍ଣ ହେଉଛି ତ ସେଥିପାଇଁ।
ଆଉ କ'ଣ ସମସ୍ୟା ରହିଛି?
ସମସ୍ୟା ମାନେ ଏଠି ରାସ୍ତାଘାଟ ଆସିବା ପାଇଁ ସୁବିଧା ନାହିଁ ନା, ସେଇଥିପାଇଁ ରାସ୍ତାଘାଟ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥାନ୍ତା ତ ତାହେଲେ ଆମେ ଏଠି ସୁବିଧା ମାନେ ଭଲ ପରିମାଣରେ ଆସିପାରନ୍ତୁ। ଏତିକି ଆମର ମାନେ ଅସୁବିଧା ଅଛି।
ପୂଜାର ମନସ୍କାମନା ପୂରଣ ହେଉଛି?
ଆଜ୍ଞା।
କେତେ ଲୋକ ହେଇଛନ୍ତି ଆଜି?
ହଜାର ହଜାର ଲୋକ।
ଆଚ୍ଛା, ଏହାର ସମସ୍ୟା କ'ଣ ରହୁଛି ଏ ଲୋକଙ୍କର ଆସିବା ପାଇଁ?
ସମସ୍ୟା ଅଛି, ରାସ୍ତା ପାଇଁ ପ୍ରୋବ୍ଲେମ୍ ଅଛି। ଯଦି ସରକାର ତରଫରୁ ରାସ୍ତା ଠିକ୍ ହେଇଥାନ୍ତା ତ ତାହେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, BE news Odisha.